ମୁଁ ତ ତା ପ୍ରଥମ ସ୍ତ୍ରୀ। ମୋର 15 ବର୍ଷ ମ୍ୟାରେଜ୍ ହେଇଗଲାଣି। ମୋର 2ଟା ଝିଅ। ମୋତେ 10 ବର୍ଷ ହେଲାଣି ଛାଡ଼ିକି ୟାକୁ ମ୍ୟାରେଜ୍ କରିଥିଲା ସେକେଣ୍ଡ।
ପୁଣି ଆସିଲା ଏକ ନୂଆ ରସିକନଗର ପ୍ରେମ କୁମାର। ଗୋଟେ ସ୍ୱାମୀ, ତିନି ତିନିଟା ସ୍ତ୍ରୀ, ଯାହାକି ଦୁଇ ଭଉଣୀକି ବାହା ହେଇ ଏବେ ବିଚ୍ ରାସ୍ତାରେ ଠିଆ କରିଦେଇ ଆଉ ଜଣଙ୍କ ସହିତ ଖୋଲାଖୋଲି ଅଏସ କରୁଛି। ସିଧାସଳଖ ପଚାରି ବୁଝିବା। ଆପଣଙ୍କ ସ୍ୱାମୀ କେତେ ବର୍ଷ ହେଲା ବାହାଘର ହେଲାଣି ଆପଣଙ୍କ?
ମୋର ତ 15 ବର୍ଷର ବାହାଘର, ଆଉ ମୋ ସ୍ୱାମୀ ସେଇ 3ଟା ମ୍ୟାରେଜ୍ କରିଥିଲେ। ଆମେ ଆସିକି କେସ୍ ଦେଇଛୁ ଆଉ ମ୍ୟାଡ଼ାମଙ୍କ ଇଏରୁ।
ତିନିଟା ବାହା ହେଲେ, ଆପଣ ଦୁଇ ଜଣଙ୍କୁ କେମିତି ବାହା ହେଲେ, ପୁଣି ଆଉ ଜଣଙ୍କୁ କେମିତି ବାହା ହେଲେ, ଆପଣ ଜାଣିପାରିଲେନି?
ମୁଁ ତ ତା ପ୍ରଥମ ସ୍ତ୍ରୀ। ମୋର 15 ବର୍ଷ ମ୍ୟାରେଜ୍ ହେଇଗଲାଣି। ମୋର 2ଟା ଝିଅ। ମୋତେ 10 ବର୍ଷ ହେଲାଣି ଛାଡ଼ିକି ୟାକୁ ମ୍ୟାରେଜ୍ କରିଥିଲା ସେକେଣ୍ଡ।
ସେକେଣ୍ଡ ମ୍ୟାରେଜ୍ କଲାବେଳେ ଆପଣ ଜାଣିପାରିଲେନି?
ନା, ଜାଣି ସିଏ ତ ଆମ ଘରେ ରହୁଥିଲୁ। ମୋର ସେକେଣ୍ଡ ଝିଅ ଯେତେବେଳେ ଜନ୍ମ ହୋଇଥିଲା, ମୁଁ ଗାଁରେ ରହୁଥିଲି। ସିଏ ବି ମୋ ସହିତ ମୋ ବାପା ମା ଘରେ ରହୁଥିଲା ପୁଅ। ସେଇଠୁ ଆଙ୍କ ଦୁଇ ଜଣଙ୍କର କେମିତି ଲଭ୍ ହେଲା, କ'ଣ ହେଲା, ମୁଁ ଜାଣିନି ସେ ବିଷୟରେ। କାରଣ ମୋର 2ଟା ଛୋଟ ଛୋଟ ଛୁଆ ଥିଲେ, ମୁଁ ତାଙ୍କ ଇଏରେ ରହୁଥିଲି। କେତେବେଳେ ମାନେ କ'ଣ ହେଇଛି, ମୁଁ ସେ ବିଷୟରେ ଜାଣିନି। ମ୍ୟାରେଜ୍ ପରେ ଯେତେବେଳେ ନେଇକି ତାକୁ ଗଲା, ଆମ ପାଖକୁ ଫୋନ୍ ଆସିଲା। ସେ ପୁଅ ବି ନେଇକି ଯାଇସାରିଲା ପରେ ମୋ ସହିତ ବି କଥା ହେଉଥିଲା। ମୁଁ କହିଲି କି ମୋ ଭଉଣୀ କାହା ସହ କୁଆଡ଼େ ପଳେଇଛି, କାହା ସହିତ।
ଆପଣ ଭଉଣୀ?
ବଡ଼ ବାପା ଝିଅ ଭଉଣୀ।
ଦି ଭଉଣୀ ବାହା ହେଇଥିଲେ?
ଆଜ୍ଞା, ନା, ମୋତେ ଫାଷ୍ଟ ତାକୁ ପରେ ନେଇକି ଗଲା, ସେଇ କଥା କହୁଛି।
କେମିତି ବିବାହ ହେଇଥିଲା ଆପଣଙ୍କର?
ମୋର ଦିଲ୍ଲୀରେ ମ୍ୟାରେଜ୍ ହେଇଥିଲା। ସେ ପୁଅ ଦିଲ୍ଲୀରେ ରହୁଥିଲା। ଆମ ଗାଁ ଗୋଟେ ଗାଁ, ପାଖାପାଖି ଗାଁ। ତାକୁ ଆଗରୁ ବି ମୁଁ ଜାଣିଥିଲି। କିନ୍ତୁ ମୁଁ ସିଏ ତା ଭାଇ ସହିତ ଦିଲ୍ଲୀରେ ରହୁଥିଲା। ମୁଁ ମୋ ମାଉସୀ ଝିଅ ଭଉଣୀ ଦିଲ୍ଲୀରେ ଗୋଟେ ରହୁଥିଲା। ମୋ ଭଉଣୀ ମୋତେ ବୁଲିବା ପାଇଁ ଦିଲ୍ଲୀ ନେଇଥିଲା। ସେଠି ତାର ମୋର ଦେଖା ହେଇକି, ଲଭ୍ ହେଇକି ମ୍ୟାରେଜ୍ ହେଇଥିଲା। ସେଇଠି ମୋ ବଡ଼ ଝିଅ ଜନ୍ମ ହେଇଛି ଦିଲ୍ଲୀରେ। ଛୁଆ ଗୋଟେ ଜନ୍ମ ହେଇସାରିଲା ପରେ ଆମେ ଓଡ଼ିଶା ଗାଁକୁ ଆସିଥିଲୁ।
ଜାଣିଥିଲେ, ଲଭ୍ କରିଥିଲେ, କ'ଣ ଜାଣିକି ଲଭ୍ କଲେ ତାଙ୍କୁ?
ଏମିତି ତ ଲଭ୍ ହେଇଯାଇକି ବାହାଘର ହେଇଛି, ଜାଣିବି କ'ଣ କିଛି ଜଣ।
ପୁଅ ବିଷୟରେ କିଛି ଜାଣିନଥିଲେ ଘର?
ହଁ, ଜାଣିଛି। ଆମ ଘର ପାଖ ଗାଁ ବା ତାଙ୍କର, ଆମ ଗାଁ। ଆଗରୁ ଜାଣିଛି ତାକୁ, ଆମ ଘର ପାଖ। ହଁ, ଆଗରୁ ଭଲ ପିଲା ଥିଲା, ପାଠ ସାଠ ପଢ଼ୁଥିଲା। ଖରାପ ସେ କେମିତି ହେଲା? ସିଏ ତ ଏମିତି ଗୋଟେ ପରେ ଏବେ ସବୁ ହିଁ ଖରାପ ହେଉଛି, ଆଉ ଗୋଟେ ଗୋଟେ ବାହା ହେଉଛି, ଆଉ ଫୋନ୍ ଦ୍ୱାରା ସବୁ ଅନଲାଇନ୍ ଦ୍ୱାରା ସବୁ ଫୋନ୍ରେ ଭିଡ଼ିଓ କଲ୍ ଅଲଗା ଅଲଗା ଝିଅ ସହିତ ବି କରୁଛି। ଏମିତି କରିକି ଅଛି। ତାର ମୋର 10 ବର୍ଷ କିଛି କଣ୍ଟ୍ରାକ୍ଟ କଥାବାର୍ତ୍ତା ନଥିଲା। ସେକେଣ୍ଡ ମ୍ୟାରେଜ୍ ଯେତେବେଳେ କଲା।
ପିଲାମାନଙ୍କର ଖର୍ଚ୍ଚ ବାର୍ଚ୍ଚ ଦଉଛନ୍ତି ନା?
କିଛି ନାହିଁ। ମୁଁ ତ 10 ବର୍ଷ ହେଲାଣି ମୋ ପିଲାଙ୍କୁ ପୋଷୁଛି। ମୋ ସେଥିରେ ତାର କଥାବାର୍ତ୍ତା ହିଁ ନଥିଲା। ଯେତେବେଳେ ସେକେଣ୍ଡ ମ୍ୟାରେଜ୍ ହେଇଥିଲା, ଫେରାର ହେଇଥିଲା। ମୁଁ ତାଙ୍କର କେସ୍ କରିଥିଲି ଯେତେବେଳେ, ସେ ସେବେଠୁ ଫେରାର ଥିଲା ଆ ସହିତ। ମୁଁ ଏମିତି ଘର କାମ କରିକି ଭୁବନେଶ୍ୱରରେ ଆସିକି ମୋ ପିଲାଙ୍କୁ ମାନେ ବଡ଼ କରିଛି। ମୋ ଛୁଆ ସେତେବେଳେ ବଡ଼ଟା 2 ବର୍ଷର ହେଇଥିଲା, ସାନଟା ମାତ୍ର ମାସକର ହେଇଥିଲା। ମୋ ସାନ ଝିଅ ମାସକର ହେଇଥିଲା, ସେବେଠୁ ସେ ମୋ ଛାଡ଼ିକି ଯାଇଛି ହେରି ଝିଅ ହେବାରୁ। ମୁଁ ସେବେଠୁ ମୋ ପିଲାମାନଙ୍କୁ ବାହାରେ କାମ କରିକି ପୋଷିକି, ରୋଜଗାର କରିକି ପୋଷିକି ଅଛି। ଏବେ ତାର 10 ବର୍ଷ ତଳୁ ମୋ ପାଖକୁ ଫୋନ୍ ଆସିଲା କି ଆମେ ମିଶିକି ରହିବା, କେସ୍ ଫାଇନାଲ୍ କରିଦେବି, ଦି ସ୍ତ୍ରୀ ଛୁଆଙ୍କୁ ଧରିକି ରହିବି ବୋଲି। ଆସିକି ମୋ ସହିତ 4 ମାସ ରହିଲା, କେସ୍ ଫାଇନାଲ୍ ଆମର କିଛି କଲାନି। ତାପରେ ଥାର୍ଡ଼ ନମ୍ବର ଝିଅ କଥା ମୁଁ ଜାଣିପାରିଲି, ଆଉ ଜଣଙ୍କ ସହିତ କଥାବାର୍ତ୍ତା ହେଉଛି। ମୁଁ ବି ବିରୋଧ କଲି। ସେ ଝିଅକୁ ବି ଫୋନ୍ କରିକି ଆମେ ଜଣାଇଲୁ, ତାର 2ଟା ସ୍ତ୍ରୀ, 3ଟା ଛୁଆ ଅଛି। ସେ ଝିଅ ବି ଜାଣି ଶୁଣିକି ତାକୁ ଏବେ ମ୍ୟାରେଜ୍ କରିକି ଆମକୁ ଫଟୋ ଉଠେଇକି ଛାଡ଼ିଛନ୍ତି ହ୍ୱାଟ୍ସଆପ୍କୁ। ସେ ଝିଅର ମାଆକୁ ବି ଜଣାଇଛୁ। ଏମିତି ହେଇକି ସବୁ ଜଣେ ଜଣେ ହେଇକି ସେ ଜାଣି ଶୁଣିକି ସେ ଝିଅ ବାହା ହେଇଛି, ଆମକୁ ଫଟୋ ଉଠେଇ ଛାଡ଼ିଛି। ଏବେ ଆମ 2 ଜଣଙ୍କୁ ଛାଡ଼ି ଦେଇକି ଆମର 3ଟା ଛୁଆ, ଆମେ ଏମିତି କେସ୍ କରିଛୁ।
ମା କ'ଣ କହୁଛନ୍ତି? ଆପଣ ଶାଶୁ ଶ୍ୱଶୁର କ'ଣ କହୁଛନ୍ତି?
ଶାଶୁ ଶ୍ୱଶୁର ତ ଆମ ସପୋର୍ଟରେ 2 ଜଣଙ୍କର। ସିଏ କହୁଛନ୍ତି ଯେ ଆମେ 2 ଜଣଙ୍କୁ ହିଁ ରଖୁ, ତାକୁ ମାନେ ଇଏ କରିଦେବୁ ବୋଲି। ଶାଶୁ ଶ୍ୱଶୁର ହଁ ଡିଭୋର୍ସ ତ ଏବେ ତ ସେ ମାସେ ହେଲାଣି ତାକୁ ନେଇଛି ନା। ତାର ତ ଆମର ହେଲେ ତାର 8-9 ବର୍ଷର ଛୁଆ ପୁଅ।
କାହିଁକି କେସ୍ ପତ୍ର ଆଗକୁ କାହିଁକି ଦେଲେନି?
ଆଗରୁ ଦେଇଛି କମ୍ପ୍ଲେନ୍, କେସ୍ 10 ବର୍ଷର କେସ୍ ବି ମୋ ପାଖରେ ଅଛି, ୱାରେଣ୍ଟ କେସ୍, ତାର ୱାରେଣ୍ଟ କେସ୍ ବି ଚାଲିଛି ତା ନାଁରେ। ସେତେବେଳେ ମାନେ 10 ବର୍ଷ ତଳେ ଯେତେବେଳେ ଫେରାର ହେଲା, ଆଉ ମୋର ଛୋଟ ଛୋଟ ଛୁଆ 2ଟା ଥିଲେ, ସେତେବେଳେ ବି ମୁଁ ନିଜେ ଯେତେବେଳେ ଭୁଲ କରିଛି ଲଭ୍ ମ୍ୟାରେଜ୍ କରିକି, ଘରେ ବି ମୋତେ ଗାଳି ଗୁଲଜ କଲେ, ତୁ ଭୁଲ କରିଥିଲୁ, ତୁ ଏବେ ଇଏ କରେ। ମୋ ସେଥିରେ ବି ମୋ ମାଆ ବହୁତ ଥାନା ଫାଣି ବହୁତ ଦୌଡ଼ିଛୁ। ଛୋଟ ଛୁଆକୁ ଧରିକି ଥାନା ବାଲା ବି କିଛି ବୁଝିଲେନି, ଆକ୍ସନ୍ ବି ନେଲେନି କିଛି। କହିଲେ ଆମକୁ ଲାଞ୍ଚ ବି ମାଗିଥିଲେ ବ୍ରହ୍ମଗିରି ଥାନାରେ, 10,000 ଦିଅ। ସେ ଯେତେବେଳେ ଦିଲ୍ଲୀ ପଳେଇଥିଲା ସେ ପୁଅ ତାକୁ ନେଇକି, ପଣ୍ଡିଚେରୀ ନା ଦିଲ୍ଲୀ କୁଆଡ଼େ ଥିଲା, 10,000 ଦେଲେ ଆମେ ଧରିବୁ ଆଣିବୁ। ସେତେବେଳେ ଆମର ଏତେ ବି ଇଏ ନଥିଲା ଯେ ଆମେ 10,000 ଟଙ୍କା ଥାନାରେ ଦେବୁ। 15 ବର୍ଷ ତଳର କଥା କହୁଛି। ଏବେ ସିନା ମୁଁ ନିଜେ କାମ କଲି, ନିଜେ ରୋଜଗାର କଲି, ନିଜେ ପଇସାକୁ ଚିହ୍ନୁଛି କି କ'ଣ କରୁଛି। ସେତେବେଳେ ମୁଁ ତ କିଛି ହିଁ କରୁନଥିଲି, ମୋ ଛୋଟ ଛୋଟ ମାସକର ଛୁଆ ଥିଲା। ତାପରେ ଆମେ ପଇସା ଦେଇପାରିଲୁନୁ କି ପୁଅକୁ ବି ଧରିପାରିଲୁନୁ। ଥାନା ବାଲା ଆମକୁ ଗୋଟେ ଏଫଆଇଆର୍ କପି ଧରେଇଦେଲେ, ଥାନା ବାଟରେ ଥାନା, ଆମ ବାଟରେ ଆମେ ରହିଲୁ। ମୁଁ କହିଲି ହଉ, ସେ ଯାଇଛି ଯାଉ, ମୋ ବାଟରେ ମୋ ପିଲାଙ୍କୁ କେମିତି ମଣିଷ କରିବି ବୋଲି ମୁଁ ଆସିକି ଏଠି ବାହାରେ କାମ କରିକି ମୋ ଛୁଆକୁ ପୋଷୁଛି। ସେବେଠୁ ମୁଁ ତା ସହିତ କଣ୍ଟ୍ରାକ୍ଟ ନାହିଁ କି ଆଉ ମୁଁ ଥାନା ଫାଣ୍ଡି କିଛି କଲିନି। ଖାଲି ଏଫଆଇଆର୍ କପିଟା ହିଁ 10 ବର୍ଷ ତଳରେ ରଖିଛି।
କ'ଣ କହିବେ? ପୁଣି ଭଉଣୀକି ବାହା ହେଇଥିଲେ, ପୁଣି ଆପଣଙ୍କୁ ବାହା ହେଲେ। ଆପଣ ବି ଜାଣିପାରିଲେନି ଭଉଣୀକି ବାହା ହେଇଛନ୍ତି, ସିଏ ହେଉଛନ୍ତି ମୋ ଭିଣେଇ, ପୁଣି ଆପଣ କେମିତି ବାହା ହେଲେ ତାଙ୍କୁ?
ଆଜ୍ଞା, ମୁଁ ସେତେବେଳେ ଛୋଟ ଥିଲି ତ, 15-16 ବର୍ଷ ଥିଲି, ସ୍କୁଲରେ ପାଠ ପଢ଼ୁଥିଲି। ପାଠ ପଢ଼ିବା ଅବସ୍ଥା ଯିବା ଅବସ୍ଥାରେ ସେ ମୋତେ ଧମକ ଚମକ ଦିଅନ୍ତି, ଏମିତି କଟାକଟି କରି ଦେଖନ୍ତି, ମରିଯିବି, ମାରିଦେବି।
ଏମିତି ହାତ ଗୋଡ଼ ସବୁ କାଟନ୍ତି, ଛାତି ଫାତି କାଟନ୍ତି। ତ ମୁଁ ଡରିକିରି ସେଥିପାଇଁ ବାଧ୍ୟ ହେଇକି ଘର ଛାଡ଼ିବା ପାଇଁ ବାଧ୍ୟ ହେଇଥିଲି।
ଯେ ପୁଣି ଲଭ୍ ଆପଣଙ୍କ ସହିତ ପୁଣି କେମିତି ହେଲା?
ଲଭ୍ ସେତେବେଳେ ତ ଛୋଟ ଥିଲି, ତ ଏତେ ଆଉ ମାଇଣ୍ଡ ନାହିଁ।
ଆପଣ ଭଉଣୀ ଭିଣେଇ ତ ଯାଆନ୍ତି ଆପଣଙ୍କ ଘରକୁ?
ନା, ଆମର ଘର ପାଖ।
ହଁ, ସେ ଆପଣ ତ ଜାଣିଥିଲେ ସେ ମୋ ପୁଣି ଆପଣଙ୍କ ସହିତ କେମିତି ଭଲ?
ଆଜ୍ଞା। ତ ସେଇ ଛୋଟ ଥିଲି ନା, ଛୋଟ ଅବସ୍ଥାରେ ମୋ ମାଇଣ୍ଡରେ ସେସବୁ କେମିତି ହେଲା। ତାପରେ ଧମକ ଚମକ ବି ସେ ସବୁବେଳେ ଦେଲା ମୋତେ।
କଣ ଧମକ ଦିଅନ୍ତି?
ଧମକ ବହୁତ ପ୍ରକାର ଦିଅନ୍ତି, ବିଭିନ୍ନ ପ୍ରକାର ଧମକ ଦିଅନ୍ତି। ଛାତି ଫାତି କାଟନ୍ତି କି ମରିଯିବି, ତୁ ଯଦି ନ ଯିବୁ ମାରିଦେବି ତୋତେ, କାହାର କରେଇଦେବିନି, ଏମିତି କୁହନ୍ତି ସବୁବେଳେ।
ତ ତମେ ଦି ଜଣ ବାହା ହେଲା ପରେ ସୁଖରେ ଥିଲ?
ହଁ, ବାହା ହେଲା ପରେ ସେ ମୋତେ ଯେତେବେଳେ ନେଇକି ଯାଇଥିଲେ ମଙ୍ଗଳାଙ୍କଠି ବାହାଘର ହେଇକିରି କୋର୍ଟ ମ୍ୟାରେଜ୍ କରିକି ସେ ପଣ୍ଡିଚେରୀ ନେଇଯାଇଥିଲେ। ପଣ୍ଡିଚେରୀ ନେବା ଅବସ୍ଥାରେ ସେଠି ଆମେ 3 ମାସ ଦେଢ଼ ମାସ ଭିତରେ ପୁଅ ରହିଲା ପେଟରେ। ସେ ପୁଣି ମୋତେ ଆଣିକି ଛାଡ଼ି ଦେଇଥିଲେ ଅଧା ବାଟରେ। ତ ମୁଁ ପ୍ରୁଫ୍ ଦେଖେଇକିରି ତାଙ୍କ ଘରକୁ ଯାଇଥିଲି, ତାଙ୍କ ବାପା ମା' ନେଇକି ଯାଇଥିଲେ। ଆଉ ସେଠି ରହିଲୁ। ପୁଅ ପୁଣି ଜନ୍ମ ହେଲା, ଦେଢ଼ ବର୍ଷର ହେଲା, ସେ ପୁଣି ମୋତେ ନେଇକି ଆସିଥିଲା ପଞ୍ଜାବ। ଗୋଟେ ଛୁଆ।
ଭଉଣୀଙ୍କର ଦିଟା ଛୁଆ?
ଆଜ୍ଞା।
ତିନିଟା ଛୁଆକୁ ଧରିକି ଆପଣ ଏବେ ଦି ଜଣ ଯାକ ଏକାଠି ରହୁଛନ୍ତି?
ଆଜ୍ଞା।
ଘର ଲୋକ କ'ଣ କହୁଛନ୍ତି ଆପଣଙ୍କୁ?
ଘର ଲୋକ ଯେହେତୁ ତ ଆମେ ଭୁଲ କରିଛୁ, ଘର ଲୋକଙ୍କୁ ଆମେ ଏଥିରେ ତ କିଛି କହିପାରିବୁନୁ। ଘର ଲୋକ କହିଛନ୍ତି ଯେ ତମେ ଭୁଲ କରିଥିଲି ବୋଲି ମୋତେ 10 ବର୍ଷ ଘର ଲୋକ ବି ପଚାରି ନଥିଲେ କି ମୁଁ ବି ଘର ଲୋକଙ୍କ ପାଖକୁ ଆସିନଥିଲି। ତ ସେଥିପାଇଁ ଆମେ ଦୁଇ ଜଣ ଲଢ଼ୁଛୁ।
ଏବେ କ'ଣ ନ୍ୟାୟ ଚାହୁଁଛ? କ'ଣ ହେଲେ ଠିକ୍ ହବ?
ଆମେ ଚାହୁଁଛୁ ଆମ ତିନି ପିଲାଙ୍କର ନ୍ୟାୟ ଆଉ ତିନି ପିଲାଙ୍କର ପଢ଼ିବା, ଖାଇବା, ରହିବା, ଖର୍ଚ୍ଚ ପାଣି, ଆମର ବି ରହିବାକୁ ଖର୍ଚ୍ଚ ପାଣି।
କ'ଣ ହେଲେ ଆପଣଙ୍କୁ ଠିକ୍ ହବ?
ଭୁଲ ତ ଆମର ଏକା ନୁହେଁ ନା।
ସେ ତୃତୀୟ ସ୍ତ୍ରୀକୁ ଧରିକି ଏବେ ରହୁଛନ୍ତି?
ତୃତୀୟ ସ୍ତ୍ରୀ ଧରି ରହୁଛନ୍ତି।
ସିଏ କୋଉଠିକାର ଅଛି?
ସେ ଯାଜପୁରର। ସେ ଝିଅ ବି ୟାଙ୍କୁ ଅନଲାଇନ୍ ଲଭ୍ କରିକି ବାହା ହେଇଛି।
ସେ ଆହୁରି କେତେଟା ସମ୍ପର୍କ ରହିଛି?
ହଁ, ଏମିତି ଅଛନ୍ତି ବହୁତ ଏମିତିଆ ସବୁ। ମୁଁ
ସହିତ ସମ୍ପର୍କରେ ଅଛି, ବହୁତ ଝିଅଙ୍କ ସହିତ କଥା ହେଉଛି, ଭିଡ଼ିଓ କଲ୍ କରିକି ତାର ସବୁ ଫଟୋ ଇଏ ବି ରଖିଛି। ଯେହେତୁ ଇଏ ରହୁଥିଲା 10 ବର୍ଷ, ତାର ମୋ ସାଥିରେ ତାର 10 ବର୍ଷର କିଛି କଣ୍ଟ୍ରାକ୍ଟ ନାହିଁ। ଇଏ ତା ବିଷୟରେ ବହୁତ କିଛି ଜାଣିଛି। ଇଏ ମୋତେ ଫଟୋ ସବୁ ଛାଡ଼ିଛି, ଯେତେ ଜଣ ଝିଅ ସହିତ କଥା ହେଉଛି, ମୋତେ ଏଇ ଫଟୋ ସବୁ ଦେଇଛି ମୋ ଭଉଣୀ।
ଏବେ ନ୍ୟାୟ କ'ଣ?
ଆମେ ନ୍ୟାୟ ଚାହୁଁଛୁ। ସେ ପୁଅ ଏବେ ଆରେଷ୍ଟ ହେଉନି, ପୋଲିସ ଆମ କଥା କିଛି ବୁଝିବାକୁ ନାହାନ୍ତି। ସବୁ ପ୍ରୁଫ୍ ଦେଇ ସାରିଲା ପରେ ବି ଆମକୁ ଆଜି କାଲି କାଲି ଦୌଡ଼ଉଛନ୍ତି ଥାନାବାଲା। ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ ବି ହେବାକୁ ନାହିଁ। ଆମେ ନ୍ୟାୟ ଚାହୁଁଛୁ, ସେ ପିଲାକୁ ଯେଉଁଠି ଅଛି ଆରେଷ୍ଟ କରନ୍ତୁ। ଆମର ପିଲାଙ୍କର ଆମେ ଯାହା ଭରଣ ପୋଷଣ ଆମେ ଚାହୁଁଛୁ, ଦାବି ଚାହୁଁଛୁ, ଆମକୁ କେମିତି ନ୍ୟାୟ ମିଳୁ। ଆମେ ଯେମିତି ଦୁଇ ଭଉଣୀ କେମିତି ରହିବୁ, ଆମର ଛୁଆ ପିଲା କେମିତି ରହିବେ, ତିନି ତିନିଟା ଛୁଆ। ଘର ଲୋକ ତ ଆମକୁ ଏବେ ବହୁତ ଏବେ ବି ରାଗୁଛନ୍ତି। ଏବେ ବି ଘର ଲୋକ ଆମକୁ ରଖିବା ପାଇଁ ବି ମନା କଲେଣି। ଆମେ ଏବେ କୁଆଡ଼େ ଯିବୁ? ଆମେ କାମ କରିକି ବାହାରେ ହିଁ ଖଟିକି ଖାଉଛୁ। ଆମେ ଚାହୁଁଛୁ ସେ ପୁଅ କେମିତି ଆରେଷ୍ଟ ହେଇକି ଆମ ପାଖକୁ ଆସୁ। ତାପରେ ସିଏ ଆସିଲା ପରେ ଆମ କଥା ବୁଝିଦଉ। ଆମକୁ ଡିଭୋର୍ସ ଦେବାକୁ ଚାହିଁଲେ ବି ଆମେ ଡିଭୋର୍ସ ନେବାକୁ ରାଜି ଅଛୁ, କାରଣ ଆମେ ତା ସହିତ ରହିପାରିବୁନି। ଯିଏ ତିନି ତିନିଟା ବାହା ହେଇପାରୁଛି, ଆଉ ଭରସା ଅଛି କି?
ନେଲେ କ'ଣ ଆପଣଙ୍କୁ ମେଣ୍ଟେନାନ୍ସ ଦେବ?
ହଁ, ଆମ ମେଣ୍ଟେନାନ୍ସ ଛୁଆମାନଙ୍କର ଦେବ, ଆମ ଭରଣ ପୋଷଣ ଦେଇଦେବ, ଆମ ବାଟରେ ଆମେ ସେଇଠୁ ସେ ଯେତେଟା ବାହା ହେବା କଥା ହେବୁ।
ଗୋଟେ ପରେ ଗୋଟେ ରସିକନଗରର ପର୍ଦ୍ଦାଫାଶ ହେଉଛି, କିନ୍ତୁ କାହିଁକି ପ୍ରଶାସନ ଅଧିକାରୀ ଏଇ ମହିଳା ସଶକ୍ତିକରଣ ବିଷୟରେ ଯେତେବେଳେ ସରକାର ବାରମ୍ବାର ଚତେଇ ଦେଉଛନ୍ତି, ମହିଳା ସଶକ୍ତିକରଣ କୁଆଡ଼େ ଗଲା? ଏଇ ମହିଳାଙ୍କର କାହିଁକି ଦେଉନାହାନ୍ତି ନ୍ୟାୟ? କାହାକୁ ମାଗିବେ ଏଇ ନ୍ୟାୟ ଆଉ କେଉଁଠି ବସିବେ ନ୍ୟାୟ ପାଇଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।